ଆମ ରାଜ୍ୟର ଏକ ଏଭଳି ଅନନ୍ୟ ପୂଜା ମଣ୍ଡପ ଅଛି, ଯେଉଁଠି ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହେଁ, ବରଂ ମା ଏଠାରେ କାହିଁ କେଉଁ କାଳରୁ ବଂଶଭୂଜା ବିଶ୍ଵରୂପା ବେଶରେ ଦର୍ଶନ ଦିଅନ୍ତି। ବିଂଶ ହସ୍ତରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧାରଣ କରି ମା ଏଠାରେ ବିଶ୍ଵରୂପା ଶକ୍ତି ସ୍ୱରୂପିଣୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ମାଙ୍କର ଏଭଳି ବେଶ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନଙ୍କର ଭିଡ଼ ଜମେ। ପାଖାପାଖି 20 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟର କାର୍ଯ୍ୟ ଚାଲିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ବଡ଼ଖିରି ଗ୍ରାମର ବରଧାରୀ ପୀଠରେ ମା ଦର୍ଶନ ଦିଅନ୍ତି ବଂଶଭୂଜା ରୂପରେ। ମାଙ୍କର ମୃଣ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବ ଦେବୀଙ୍କର ମଧ୍ୟ ଏଠାରେ ଏବେ ରଙ୍ଗକାମ ଚାଲିଛି। କାରିଗରମାନେ ଦିନରାତି ଏକ କରି ସଠିକ୍ ସମୟରେ କାର୍ଯ୍ୟ ସାରିବା ପାଇଁ ଲାଗିଛନ୍ତି। ଏପଟେ ମାଙ୍କର ଅଳଙ୍କାର ମଧ୍ୟ ଖଞ୍ଜା ଚାଲିଛି। ଏଠାରେ ମହିଷାସୁର ନଥାଏ କି ମାଙ୍କ ମୁଖ ଉଗ୍ରମୁଖା ନୁହେଁ, କାରଣ ବଂଶଭୂଜା ବିଶ୍ଵରୂପା ଭାବରେ ମା ଏଠି ବାତ୍ସଲ୍ୟମୟୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ।
ପ୍ରବୋଧ କୁମାର ଚାନ୍ଦ। ମାଆଙ୍କ ବିଷୟରେ ଏହା କହିବୁ କ'ଣ, ଆମର ତ ଏଇ ଗାଁରେ ମା ବିଂଶଭୁଜା ରୂପରେ ପୂଜା ପାଆନ୍ତି ପ୍ରତିବର୍ଷ ଦଶହରାରେ। ଏ ବର୍ଷ ମଧ୍ୟ ସେଇ ପୂଜା ନିମନ୍ତେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶୁକ୍ରବାର ଠାରୁ ପୂଜା କାର୍ଯ୍ୟ ଆରମ୍ଭ ହେବ।
ବ୍ୟୁରୋ ରିପୋର୍ଟ, ମୋ ଖବର।